ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଯିବା ଫାର୍ମ ବୁଲିବା, ଆଉ ଫାର୍ମରେ କେତେ ପ୍ରକାର ଭେରାଇଟିର କୁକୁଡ଼ା ଅଛନ୍ତି ଆପଣମାନଙ୍କୁ ମୁଁ ଦେଖେଇବି ଏବେ। ଦେଖନ୍ତୁ, ଫାଷ୍ଟ ତ ମୋର ଏଠି ବାହାରେ ଅଛନ୍ତି ଜଙ୍ଗଲ ଫାଲ୍ ଗୋଟେ ଅଛି। ଏଇଟା ହେଉଛି ମୋର, ଆଗରୁ ଯିଏ ଦେଖିଥିବେ ଭିଡ଼ିଓ ଜାଣିଥିବେ, ଏଇଟା ତ ହେଉଛି ମୋ ବ୍ରିଡ଼ିଂ ଫିମେଲ୍ ମେଲ୍ଟା, ଆଉ ଫିମେଲ୍ଟା ତ ସେପଟେ ଅଛି। ଏଇଟା ହେଉଛି ବ୍ରିଡ଼ିଂ ମେଲ୍ଟା। ଗୋଟେ ମେଲ୍ ଅଛି, ସେଥିପାଇଁ ସେ ପ୍ରୋବ୍ଲେମ୍ ହେଉଛି ସେ ବହୁତ। ଆଉ ଗୋଟେ ଅଛି ଦେଖନ୍ତୁ, ଏଠି ମୋ ଥିଲା ଆମର ମାଲେସିଆନ୍ ସେର୍ମା ଥିଲା। ଏଇଟା ଫିମେଲ୍ଟା ମୋର ଥିଲା, ମେଲ୍ଟା ନଥିଲା। ମେଲ୍ଟା ଏବେ ମୁଁ ମଗେଇ ଦେଇଛି, ଆସି ପହଞ୍ଚି ଯାଇଛି। ବ୍ରିଡ଼ିଂ ପାଇଁ ମେଲ୍ଟା ମଗେଇ ଦେଇଛି, ପହଞ୍ଚି ଯାଇଛି। ଆଉ ଏଇଟା ତ ଅଛି ମୋର ଫିମେଲ୍ଟା ଥିଲା ତ ଆଗରୁ। ଏଥର ଆଙ୍କର ବ୍ରିଡ଼ିଂ ହେବ, ଚିକ୍ସ ବାହାରିଲେ ଦିଆହେବ। ଦେଖନ୍ତୁ, ସେ ଗୋଲ୍ଡେନ୍ କଲର୍ ଥିଲା, ମୁଁ ଗୋଲ୍ଡେନ୍ କଲର୍ ହିଁ ମଗେଇଲି। ଇଏ ରହିଲେ ଗୋଟେ ପେୟାର ଏଠି ରହିଲେ, ଆଉ ଇଏ ତ ଜଙ୍ଗଲ ଫଲ୍ ଗୋଟେ ରହିଲା। ଆଉ ଏଠି ବ୍ଲାକ୍ ସ୍କିନ୍ର ଦୁଇଟା ଅଛି, ଚାରିଟା ଥିଲା, ଚାରିଟାରୁ ତ ଦୁଇଟା ମୁଁ ଦେଇ ଦେଇଥିଲି, ପରଦିନ ଦେଇ ଦେଇଛି। ଆମ କେନ୍ଦ୍ରାପଡ଼ା ଯାଇଛି, କେନ୍ଦ୍ରାପଡ଼ା ରାଜନଗର ଯାଇଛି। ଆଉ ଏଠି ଅଛନ୍ତି ଦୁଇଟା ଅଛନ୍ତି। ଆଉ ଗୋଟେ ଅଛି ଜଙ୍ଗଲ ଫଲ୍ର ଛୁଆ ଅଛି, ସବୁ ଛୁଆ ପଳେଇ ଯାଇଛନ୍ତି। ଏଇ ଗୋଟେ ଛୁଆ ଏଠି ଅଛି, ଦେଖନ୍ତୁ, ଏଇ ଗୋଟେ ଛୁଆ ଅଛି। ଏଇଠି ତାଙ୍କର ପାଣି ଦିଆହେଇଛି। ସେପଟେ ଜଙ୍ଗଲ ଫଲ୍ ଅଧା ଦିଆହେଇଛି, ଜଙ୍ଗଲ ଫଲ୍ ଅଧା ପିଇବ। ଏପଟେ ଯେଉଁ ଅଳ୍ପ ଟିକେ ଅଛି, ଏପଟେ ଏମାନେ ପିଇବେ। ଏମାନେ ଯେଉଁ ଅଛନ୍ତି କେତେ ପାଞ୍ଚଟା ଅଛନ୍ତି, ପାଞ୍ଚଟା ଏମାନେ ଏପଟେ ପିଇବେ। ଗୋଟେ ବଟଲ ଦୁଇ ଜଣ ଡିଭାଇଡ଼ କରି ତାଙ୍କର ପିଇବେ। ଆଉ ଜଙ୍ଗଲ ଫଲ୍କୁ ଖାଇବାକୁ ଦିଆହେଇଛି ସେପଟେ, ଆଉ ଏପଟେ ଦିଆହେଇଛି ଏମାନେ ସେର୍ମା, ବ୍ଲାକ୍ ସ୍କିନ୍ ଆଉ ଜଙ୍ଗଲ ଫଲ୍, ଏମାନେ ଏପଟେ ଖାଇବେ। ଆଉ ଯେଉଁ କେଜ୍ ଗୁଡ଼ା ଫାଙ୍କା ଅଛି, କେଜ୍ ପାଇଁ ମୁଁ କିଛି ଜିନିଷ ମଗାଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଯେଉଁ ଅଣ୍ଡା ଦେଖୁଛନ୍ତି ଦୁଇଟାଙ୍କ, ଏ ଦୁଇଟା ଅଣ୍ଡା ବ୍ରହ୍ମା ଆଣିଥିଲି ଏବେ ରିସେଣ୍ଟ ପରଦିନ ଆଣିଛି। ଗୋଟେ ଆଣିଲା ପରେ ଏଠି ମୋର ଗୋଟେ ଅଣ୍ଡା ଦେଲା, ପ୍ଲସ୍ ଆଉ ଗୋଟେ ଅଣ୍ଡା କାଲି ଦେଇଛି। ଆଉ ଏଇ ଯେଉଁ ଏଠି ଯେଉଁ ତିନିଟା କେଜ୍ ଅଛି, କେଜ୍ ପାଇଁ ବି ମୁଁ ରେଡ଼ି କରୁଛି, କିଛି ମେଲ୍ ଗୁଡ଼ା ରେଡ଼ି କରୁଛି। ଏଇଠି ଆସି ରଖିଦେବା। ଏ କେଜ୍ଟା ବି ଆଉ ମାନେ ଅସୁନ୍ଦର ଲେଖା ହେଉଛି, ନାହାନ୍ତି କିଛି ବାର୍ଡ଼, ସେଥିପାଇଁ ଏଗୁଡ଼ାକ ରେଡ଼ି କରୁଛି। ଏଠି ଦେଖନ୍ତୁ, ଏଇଠି ଅଛନ୍ତି, ଏଠୁ ଯିବେ ସିଫ୍ଟ ହେବେ କିଛି। ଚାଲ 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 ଚାଲ। ଦେଖନ୍ତୁ, ଏଇଠୁ କିଛି ଯିବେ। ଅଣ୍ଡା ବି ଦେଇଛନ୍ତି ଏମାନେ, ଗିନି ଫାଉଲ୍ ଦେଇଛନ୍ତି। ଏଇଟା ବି ସେପଟକୁ ସିଫ୍ଟ ହେଇଯିବ, ସେ କେଜ୍କୁ ପଳେଇବ। ଇଏ ବଢ଼ିଗଲାଣି, ଆସି 2 କେଜି 2.5 କେଜି ପାଖାପାଖି ହେଇଗଲାଣି, ସେପଟକୁ ସିଫ୍ଟ କରିଦେବି। ଆଉ ଆ ଭିତରୁ ଆଉ କିଛି ମେଲ୍ ଦେଖିକି ସେପଟକୁ ସିଫ୍ଟ କରିବି। ଫିମେଲ୍ ଗୁଡ଼ା ତ ଏଇଠି ରହିବେ ଏଇଖିନା। ଆଉ କିଛି କାଲି ଆସୁଛନ୍ତି, ଯେଉଁ ଭାଇମାନଙ୍କର ଦରକାର, ଯଦି ବ୍ଲାକ୍ ସ୍କିନ୍ ଦରକାର ଥିବ ତାହେଲେ ମୋତେ କଣ୍ଟାକ୍ଟ କରିବେ। କାଲି ମୋ ପାଖକୁ ଚିକ୍ସ ଆସୁଛି ଭଲ କ୍ୱାଲିଟିର, ଆଉ ବଡ଼ ଲଟ୍ ଗୋଟେ ଆସୁଛି। ଯଦି ଦରକାର କହିବେ, ମୁଁ ତାକୁ କିଛି ଦିନ ରଖିଲା ପରେ ଦେବି। ବୁକିଂ ଏବେ ଷ୍ଟାର୍ଟ ହେଇଯାଇଛି, ଯେଉଁ ଭାଇମାନଙ୍କର ଦରକାର ଜଲ୍ଦି ଜଲ୍ଦି ବୁକିଂ କରିଦେବେ। ଦେଖନ୍ତୁ କ୍ୱାଲିଟି, ଏଇ କ୍ୱାଲିଟିର ହିଁ ରହିବ। ଗୋଡ଼ ଗୁଡ଼ା ଦେଖନ୍ତୁ, ଗୋଡ଼ କେତେ ଷ୍ଟ୍ରଙ୍ଗ ଗୋଡ଼। ଚାଲ, ଭଲ କ୍ୱାଲିଟିର ହିଁ ଦିଆହେବ। କେବେ ମୋ ପାଖରେ ମିକ୍ସ ମିଳିବନି। ମିକ୍ସ ଯଦି ମୋ ପାଖରେ ବି ଥାଏ, ମୁଁ କହିଦେବି ଭାଇ ମିକ୍ସ ଅଛି ବୋଲି। ମୁଁ କେବେ ଖରାପ କ୍ୱାଲିଟିର, ଯେଉଁମାନେ ନେଇଥିବେ ସେ ଜାଣିଥିବେ। ହେଇ ଚାଲ ଟିକେ ଆମକୁ ଆଜି ବାହାରକୁ ଛାଡ଼ିଲା ବେଳକୁ ସେମାନେ ବି ଭିତରକୁ ପଶି ଯାଉଛନ୍ତି, ଡରି ଯାଉଛନ୍ତି। ବାହାରୁ ଛାଡ଼ିଲା ବେଳକୁ ବି ଭିତରକୁ ପଶି ଯାଉଛନ୍ତି। ଏଇ ଯେଉଁ ଡାକଟା ଦେଲା, ଏଇଟା ହେଉଛି ବ୍ରହ୍ମାର। ବ୍ରହ୍ମା ଯେଉଁ ଏବେ ଆଣିଛି ଯେଉଁ ପରଦିନ, ସେଇ ଡାକ, ଏଇ ଯେଉଁ ଡାକଟା ଦେଲା, ଏଇ ବ୍ରହ୍ମାର ଡାକଟା। ଶୁଣନ୍ତୁ ଶୁଣନ୍ତୁ କେତେ ଜୋରେ ଡାକୁଛି। ଷ୍ଟେସନରେ ଯେତେବେଳେ ଆସି ପହଞ୍ଚିଥିଲା, ସେ ଷ୍ଟେସନରେ ଏତେ ଜୋରେ ଦେଖନ୍ତୁ, ଷ୍ଟେସନରେ ଯେତେବେଳେ ପହଞ୍ଚିଥିଲା ନା, ବହୁତ ଜୋରରେ ଡାକିଥିଲା ଷ୍ଟେସନରେ। ଆଉ ମାନେ ସେଠି ପୁରା ପଳେଇଲା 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 ପଳେଇଲା, ଗୋଟେ ପଳେଇଲା, ଗୋଟେ ଉଡ଼ି ପଳେଇଲା। ଆକୁ ଗୋଡ଼ଉଛନ୍ତି ସମସ୍ତେ, ସେଥିପାଇଁ ଦେଖନ୍ତୁ ଗୋଡ଼ଉଛନ୍ତି ବୋଲି ସେ ଲାଗି ସେ ଉଡ଼ି ପଳେଇଲା, ବାହାରକୁ ପଳେଇଲା। ଟିକେ ଆଜି ବୋଧେ ହଇରାଣ କରିବ ଇଏ ଜଣାପଡ଼ୁଛି।
ତାକୁ ହଇରାଣ କରିଥିଲେ, ସେ ଲାଗି ସେ ଉଡ଼ିକି ପଳେଇଲା ଉପରକୁ। ଆଉ ସେ ଗଞ୍ଜାଟା ପୁରା ଷ୍ଟେସନ ଏତେ ଜୋର ମାନେ ବୋବେଇଲା ଯେ ସେଠି ମାନେ ସେ ଷ୍ଟେସନ ମାଷ୍ଟର ଇରିଟେଟ୍ ହେଇଗଲେ। ଖସିଗଲା। ଏବେ ତା ଭିତରେ ପୁରେଇ ଦେବା, ପଶିଯାଉ, ନହେଲେ ହଇରାଣ କରିଦେବ। ପଶିଗଲା। ଦେଖନ୍ତୁ କେତେ ଜୋର ସେ ରାବ ଦେଉଛି। ଦେଖିଲେ ମୋର ପାଖରେ ଅଛି ତିନି ପ୍ରକାର ବ୍ରିଡ୍, ପ୍ଲସ୍ ଏଠି ତ ଦେଖିଲେ ଗିନି ଫାଉଲ ଅଛି, ବ୍ଲାକ୍ ସ୍କିନ୍ ଅଛି, ସେମ୍ ଅଛି। ତିନିଟା ହେଲା, ଏଠି ହେଲା ଚାରିଟା ହେଇଗଲା। ଏଠି ସେ ସେମ୍ ଅଛି, ବ୍ଲାକ୍ ସ୍କିନ୍ର ଅଛି। ଇଏ ଯାକେ ଅଣ୍ଡା ଦେଇନି। ନା, ଅଣ୍ଡା ଦେବା ଷ୍ଟାର୍ଟ କରିଛି, କରିଦେଇଛି ଆଜି। ଯାହା ହଉ, ସେପଟେ ବି ଅଣ୍ଡା ଦେଇଛନ୍ତି, ଇଏ ଏପଟେ ବି ଆଜି ଅଣ୍ଡା ଦେଇଛି। ତ କଲେକ୍ସନ୍ କରିଦେବା, ନହେଲେ ଡୋରଟା ଖୋଲିବାକୁ ପଡ଼ୁଛି। ହେଇ ଯା, ଚାଲ ଚାଲ। ଦେଖନ୍ତୁ, ଅଣ୍ଡା ଦେଇଛି। ଭାବୁଥିଲି ଅଣ୍ଡା ଦେଇନି ବୋଲି, କିନ୍ତୁ ବହୁତ ଦିନ ପରେ ଦେଇଦେଲା, ଅଣ୍ଡା ଦେଇଦେଲା। ଏଇଟା ଲାଗୁଛି ଛୁଆ ନ ହେଇପାରେ। ଦେଖନ୍ତୁ, ଲାଗୁଛି ଏଇଟା ଛୁଆ ନ ହେଇପାରେ। ଲମ୍ବାଳି ଆସି ଦେଖାଯିବ। ଆରି ପାଖରେ ନେଇ ବସେଇକି ଦେଖିବା, ଛୁଆ ବାହାରିବା ବାହାର କରିବା। ଯଦି ବାହାରିଗଲା ଭଲ କଥା। ଦେଖନ୍ତୁ, ଇଏ ଆଜି ଯେଉଁ ଥିଲା, ଇଏ ବି ଅଣ୍ଡା ଦେବା ଷ୍ଟାର୍ଟ କରିଦେଲା। ଦେଖନ୍ତୁ, ଇଏ ଅଣ୍ଡା ଦେବା ଷ୍ଟାର୍ଟ କରିଦେଲା। ଏଠି ତ ସେମ୍ ରହିଲା, ଇଏ ଗୋଟେ ଅଲଗା ରହିଲା। ଇଏ ଏକ 5 ନମ୍ବର ଭେରାଇଟି ରହିଲା। ଏଇଟା ହେଉଛି ବ୍ରହ୍ମା। ଦେଖନ୍ତୁ, ବ୍ରହ୍ମା ଅଛି ଏଠି। ଆଜି ଅଣ୍ଡା ଦେଇନି। କାଲି ଗୋଟେ ଯେଉଁ ଅଣ୍ଡା ଦେଇଥିଲା, ସେଇ ଗୋଟେ କଲେକ୍ସନ୍ କରିଥିଲି। ଆଉ ଗୋଟେ ରାବ ଦେଖନ୍ତୁ ଖାଲି, କେଡ଼େ ଜୋରେ ପାଟିରେ କରୁଛି, ରାବୁଛି। ଆଉ ଥରେ ରାବି ଦେଲୁ, ଦେ ରାବି ଦେ। ଦେଖନ୍ତୁ କେଡ଼େ ଜୋର ପାଟି କରୁଛି। ଦେ ରାବ, ରାବି ଦେ। ଦେଖୁଛନ୍ତି ତ କେତେ ଜୋର ରାବୁଛି। ଆଉ ଏଠି ଗୋଟେ ଅଛି ମୋର, ଏଇଟା ହେଉଛି ଗୋଟେ ପ୍ୟାରେଟ୍ ବିକ୍ର ଗୋଟେ ଅଛି, ଟେମ୍ପର ଟେଲ୍ର ଅଛି। କିନ୍ତୁ ଆ ଦେହ ପୁରା ଖରାପ ହେଇଯାଇଥିଲା, ମେଡ଼ିସିନ ଦେଇକି ରିକଭରିକି ନେଇ ଆସିଛି। ଆର ବହୁତ ଥଣ୍ଡା ହେଇଥିଲା, ପୁରା ମୁହଁ ମାଡ଼ିକି ପଡ଼ିଥିଲା। ରିକଭରି ମାନେ କଣ୍ଡିସନକୁ ପୁରା ନେଇ ଆସିଛି। ଏବେ ଖାଲି ଆଣିଛି ବ୍ରୁଟନ୍, ଆଣିଛି ବ୍ରୁଟନ୍ ତାଙ୍କୁ ଦେବି। ଆଉ ତ ଆଣ୍ଟିବାୟୋଟିକ୍ ଯାହା ଦେବା କଥା ଦେଇ ଦେଇଥିଲି, ଇଞ୍ଜେକ୍ସନ୍ ବି ଦେଇ ଦେଇଥିଲି, ଠିକ୍ଠାକ୍ ହେଇଗଲା, ଠିକ୍ଠାକ୍ ହେଇଯାଇଛି। ଆଜି ଖାଲି ବ୍ରୁଟନ୍ ଦିଆହେବ ଡାଇଜେସନ୍ ପାଇଁ। ଏଠି ରହିଲା ମୋର କ'ଣ ପ୍ୟାରେଟ୍ ବିକ୍ ରହିଲା। ଆଉ ଗୋଟା ହେଉଛି ଏଠି ରହିଛି ମୋର ଦେଖନ୍ତୁ, ଏଠି ରହିଛି ଜଙ୍ଗଲ ଫାଉଲର ଫିମେଲ୍ ଅଛି, ଯେଉଁଟାକି ଅଣ୍ଡା କିଛି ଧରିକି ବସିଛି, 9ଟା ଅଣ୍ଡା ଧରିକି ବସିଛି। ତିନିଟା ନଅ ଛଅଟା ଛୁଆ ବୁକ୍ ହେଇଯାଇଛି ଅଲରେଡ଼ି, ଆଉ ତିନିଟା ଅଣ୍ଡା ଅଛି। ଯଦି କାଳେ ଫର୍ଟାଇଲ୍ ହେବ କି ନ ହେବ ଠିକ୍ ନାହିଁ, ସେଥିପାଇଁ ଛଅଟା ମାନେ ଛୁଆର ମୁଁ ବୁକ୍ କରିଦେଇଛି। ଏଇ ଆମ କେନ୍ଦ୍ରାପଡ଼ା ପାଇଁ ଅଲରେଡ଼ି ବୁକ୍ ହେଇଯାଇଛି। ଆଉ ଯେଉଁ ତାର ଯେଉଁ ତିନିଟା ଅଣ୍ଡା ଦେଖନ୍ତୁ ବାହାରେ ରଖିଛି, ଏ ତିନିଟା ଅଣ୍ଡା ହେଉଛି ଗିନି ଫାଉଲର। କିନ୍ତୁ ଗିନି ଫାଉଲ ଅଣ୍ଡା କ'ଣ ପାଇଁ ତା ପାଖରେ ପୁରଉନି, ସବୁବେଳେ ଖାଲି ଦୂରକୁ ନେଇଯାଉଛି। ବୋଧେ ଟେମ୍ପରେଚର ହାଇ ହେଇଯାଉଛି କି କ'ଣ, ସେଥିପାଇଁ ପାଖରେ ଅଣ୍ଡା ରଖୁନି, ଦୂରକୁ ରଖିଦେଉଛି। ଏଠି ରହିଲା ତୁମର ଫିମେଲଟା ରହିଲା ଖାଲି। ମେଡ଼ିସିନଟା ହେଉଛି ଡାଇଜେସନ୍ ପାଇଁ ବହୁତ ବଢ଼ିଆ, ବହୁତ ବଢ଼ିଆ କାମ। ଯେଉଁ ଭାଇମାନେ ରଖିଛନ୍ତି, କୁକୁଡ଼ା ରଖିଛନ୍ତି ଯେଉଁ ଭାଇମାନେ, ସେମାନେ ଏଇଟାକୁ ୟୁଜ୍ କରନ୍ତୁ। ମିନିମମ୍ ମାସକରେ 3 ଦିନ 4 ଦିନ ଭଳିଆ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଦେଉଛି ଇଏ। ଦେଖନ୍ତୁ ଲେଖା ହେଇଛି ବ୍ରୁଟନ୍ ଲେଖା ହେଇଛି, ଏଇଟା ହିଁ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆର। ଦେଖନ୍ତୁ, ତାକୁ ଏବେ ଦିଆ ହେଇଗଲା, ସେ ପାଣି ଦେଇଦେଲି, ପାଣି ପିଉଛି ଏବେ। ଏଠି ରହିଲା ଗୋଟେ ବ୍ରିଡ୍। ଟୋଟାଲ୍ ତ ହେଇଗଲା ଏଠି 6 ପିସ୍, 6ଟା ମାନେ ବ୍ରିଡ୍ ହେଇଗଲା। ଦେଖନ୍ତୁ ପାଣି ପିଉଛି ସେ।
ସକାଳୁ ମୁଁ ପାଣି ବନ୍ଦ କରିଦେଇଥିଲି, 12ଟା ପରେ ବନ୍ଦ କରିଦେଇଥିଲି ପାଣି। ଏବେ ପାଣିଟା ଦେଇଦେଲି, ସେ ଏବେ ପାଣି ପିଉଛି ଠିକ୍ଠାକ୍। କାହିଁକିନା 2 ଘଣ୍ଟା 3 ଘଣ୍ଟା ଗ୍ୟାପ୍ ନ ରଖିଲେ ସେ ଶୋଷ ହେବନି କି ପାଣି ଠିକ୍ସେ ପିଇବନି, ତା ମେଡ଼ିସିନଟା କାମ ଦେବନି। ମେଡ଼ିସିନ ନ ପିଇଲେ ତ ନଷ୍ଟ ହେଇଯିବ, 2 ଘଣ୍ଟା ପରେ ମେଡ଼ିସିନ ନଷ୍ଟ ହେଇଯିବ। ସେଥିପାଇଁ ତାକୁ ଟିକେ ରଖିଦେଇଥିଲି, ପାଣି ନ ଦେଇକି ରଖିଦେଇଥିଲି। ଏବେ ପାଣି ଦିଆହେଲା, ପାଣି ପିଇଲା, ତା ଦେହ ବି ଠିକ୍ ରହିବ। ଆଉ ରହିଲା ତ ଏଠି ତ ମୋର ପଳେଇଲା 5ଟା ବ୍ରିଡ଼୍ ରହିଲା। ଏଠି ଅଛନ୍ତି 2 ପ୍ରକାର ବ୍ରିଡ଼୍ ଅଛନ୍ତି। ଭିତରକୁ କିନ୍ତୁ ଯିବାନି, ଭିତରକୁ ଗଲେ ସେମାନେ ଡିଷ୍ଟର୍ବ ହେବେ। ଏଠି ଅଛନ୍ତି 2 ପ୍ରକାର ବ୍ରିଡ଼୍ ଅଛନ୍ତି। କେତେ ରୁମ ଛିଣ୍ଡିଗଲାଣି ତାଙ୍କର, ଦେଖନ୍ତୁ ଏଗୁଡ଼ା ରୁମ ସବୁ ଛିଣ୍ଡି ଯାଇଛି। ସବୁ ଏମିତି ଡେଉଁଛନ୍ତି ଯେଉଁ, ତା ଦେହରେ ରୁମ ବାଜିକି ଛିଣ୍ଡି ଯାଉଛି। ଆହୁରି ବି ଆସୁଛନ୍ତି, କିଛି ବ୍ରିଡ଼୍ ଆସୁଛନ୍ତି। ଆହୁରି ବ୍ରିଡ଼୍ କିଛି 4-5 ଦିନ ପରେ ଆସିବେ। ଏ ବ୍ରିଡ଼୍ ଗୁଡ଼ାକ ଏବେ ତ ରହିବେ, ବ୍ରିଡ଼ିଂ ତ ଏଯାଏଁ କରିନାହାନ୍ତି ଏମାନେ। ତ କ'ଣ ଭାଇ ଜଣେ କହୁଥିଲେ ଯେ କି ଫେବୃଆରୀରୁ ଜୁନ୍ ଯାଏଁକେ ବ୍ରିଡ଼ିଂ କରନ୍ତି, ତାପରେ ବ୍ରିଡ଼ିଂ ବନ୍ଦ ହେଇଯାଏ। ଆଉ ତ ପିଜାଣ୍ଟ ରହିଲା, ପିଜାଣ୍ଟ ତ ଏବେ ବ୍ରିଡ଼ିଂ କରିବା ନାହିଁ, ତାଙ୍କର ଯାଇକି ଫେର ଅକ୍ଟୋବର ନଭେମ୍ବର ପରେ ଯାହା ବ୍ରିଡ଼ିଂ କରିବେ। ଯାହା ଅଛି ଏଇଖିନା ଖାଲି ମୋର କିଛି ଷ୍ଟକ୍ ରଖିବାର ଅଛି। ଏଇନା ତ ବ୍ରିଡ଼ିଂ ସିଜନ୍ ତ ଖାଲି ଯାହା ଅଛି ବ୍ଲାକ୍ ସ୍କିନ୍ର, ଆଉ ବ୍ଲାକ୍ ସ୍କିନ୍ ଆଉ ମୋର ଅଛି ଯେଉଁ ବ୍ରହ୍ମା ଅଛି, ଆଉ ତାପରେ ଆସୁଛି ବି ଜଙ୍ଗଲ ଫାଲ୍ ବି କାଲି ଆଜି ଆସିବାର ଅଛି, ଲୋଡ଼୍ ହେବାର ଅଛି, କାଲି ପହଞ୍ଚିଯିବ। ଜଣେ ଭାଇ ପଠେଇବେ ମୋତେ 3ଟା ଫିମେଲ୍ ଗୋଟେ ମେଲ୍, ସେ ବି ଆସିବାର ଅଛି। ଆଉ ପିଜାଣ୍ଟ ତ ଆସିନି, ପିଜାଣ୍ଟ ଯେଉଁ ସିଲଭର ପିଜାଣ୍ଟ ଆସିଯିବ ପ୍ରାୟ ଲାଗୁଛି 2-4 ଦିନ ଭିତରେ ସିଲଭର ପିଜାଣ୍ଟ ବି ଆସିଯିବ। ଯେଉଁ ସିଲଭର ପିଜାଣ୍ଟ ଆଗେ ଆସିବ ତାକୁ ତ ସେପଟ କେଜ୍ରେ ରଖିବି, ଏପଟେ ତ ଜାଗା ନାହିଁ, ନହେଲେ ଏପଟକୁ ବ୍ରହ୍ମାକୁ ସିଫ୍ଟ କରିବାକୁ ପଡ଼ିବ, ଏପଟକୁ ବ୍ରହ୍ମା ସିଫ୍ଟ ହେବେ। ଯଦି ବି କାହା କେଉଁ ଭାଇମାନଙ୍କର ଦରକାର ବ୍ଲାକ୍ ସ୍କିନ୍ ଭଲ କ୍ୱାଲିଟି, ଇଏ ଯେଉଁଠୁ ଆସିଥିଲା, ଏ ବ୍ରିଡ଼ଟା ଯେଉଁଠୁ ଆସିଥିଲା ସେଇଠି ହିଁ ଆସୁଛି। ଦରକାର ତାହେଲେ ଏବେଠାରୁ ବୁକିଂ କରିଦିଅନ୍ତୁ। ଦେଖନ୍ତୁ କ୍ୱାଲିଟି ଦେଖନ୍ତୁ, ଯେଉଁ ଭାଇମାନେ ଆସିଥିବେ ମୋ ଫାର୍ମକୁ ଦେଖିଥିବେ, ମୋ କ୍ୱାଲିଟିଟା ଦେଖିଥିବେ। ଏଇ ଯେଉଁ ମେଲ୍ର କ୍ୱାଲିଟିଟା ଦେଖିଥିବେ। ଠିକ୍ ଅଛି, ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.